ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 4 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ସ୍ୱାସ୍ଥ୍ୟ ପ୍ରତି ଆଜି ଯତ୍ନବାନ ରହିବେ। ବ୍ଲଡ୍ ପ୍ରେସର ଉଠି ଯାଇପାରେ, ତେଣୁକରି ଆପଣ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ। ମହିଳାଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି, ସେମାନଙ୍କ ପାଇଁ ଦିନଟି ବହୁତ ମନୋରଞ୍ଜନରେ କଟିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶି, ଆଜି ଦିନଟି ବିଲକୁଲ ଆପଣ କୌଣସି ଜାଗାରେ ଟଙ୍କା ପଇସାର କାରବାର କରନ୍ତୁ ନାହିଁ। ତଥାପି ଆଜି ଦିନଟି ବହୁତ ଭଲ ଅଛି, ପରିବାର ସହିତ ଖୁସି ମନେଇବେ, ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ ଅଛି। ଲକି ନମ୍ବର ହେଉଛି 4। ମିଥୁନ ରାଶି, କାହା ସହିତ ଆଜି କଳି ଝଗଡ଼ା ଲାଗିପାରେ, ନିଜ ବାଣୀ ଉପରେ ଆଜି ପୁରାପୁରି କଣ୍ଟ୍ରୋଲ ରଖନ୍ତୁ। ସାମ୍ନା ଲୋକକୁ କଥା କହିଲା ବେଳେ ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ଆଜି ଆପଣ ବ୍ଲୁ ରଙ୍ଗ ଅଧିକ ବ୍ୟବହାର କରନ୍ତୁ, ଶାନ୍ତ ରହିବ ମନ। 5 ଆପଣଙ୍କର ଲକି ନମ୍ବର। କର୍କଟ ରାଶି, କୌଣସି ନୂତନ ଅପରଚ୍ୟୁନିଟି, ନୂଆ ବାଣିଜ୍ୟ କିମ୍ବା କୌଣସି କାରବାର ଆପଣଙ୍କ ହାତରେ ଆସି ପହଞ୍ଚିବ। ଆପଣ ଯଦି ଚାକିରିକି ଅପେକ୍ଷା କରି ରହିଛନ୍ତି, ତେବେ ଆଜି ଆପଣଙ୍କ ପାଖରେ ଜଏନିଂ ଲେଟର ଆସି ପହଞ୍ଚିବ, ଆପଣ ଖୁସି ଅନୁଭବ କରିବେ। ଗରିବମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। 4 ନମ୍ବର ଆପଣଙ୍କ ପାଇଁ ଲକି ଅଟେ। ସିଂହ ରାଶି, ଯାତ୍ରା ଅନୁକୂଳ ରହିବ। ଯେକୌଣସି କାର୍ଯ୍ୟ କରିବେ ଆଜି ନିଜ ଦକ୍ଷତା ସବୁ ଜାଗାରେ ଦେଖାଇ ପାରିବେ। ସବୁ ଜାଗାରେ ଆଜି ଆପଣ ନିଜ କର୍ମକୁ ବହୁତ ସୁଦୃଢ଼ ଭାବେ ଆରମ୍ଭରୁ କରି ଆଣିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ କଲର ଏବଂ ବ୍ଲୁ କଲର, ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶି, ଅଟକି ଯାଇଥିବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ଆଜି କାହାର ସହଯୋଗ କିମ୍ବା ସପୋର୍ଟ ଆପଣ ଚାହିଁପାରନ୍ତି। ଯାହା ପାଖକୁ ଆଜି ଆପଣ ସାହାଯ୍ୟ ମାଗିବାକୁ ଯାଆନ୍ତି, ସେ ଆପଣଙ୍କୁ ଆଜି ସାହାଯ୍ୟ କରିବେ। ଟଙ୍କା ପଇସାର କାରବାର ଆଜି କାହା ସହିତ କରିବେନି। ଲକି ନମ୍ବର ହେଉଛି 6, ଶୁଭ ରଙ୍ଗ ହେଉଛି ଲାଲ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ଘାତବାର ଅଟେ। ଆପଣ ଆଜି ସକାଳୁ ଶିବଙ୍କୁ ଦର୍ଶନ କରନ୍ତୁ, ନିଜ ନାଁରେ ପାଣି ଢାଳି ତାପରେ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଶତ୍ରୁଠୁ ଆଜି ଟିକେ ବଞ୍ଚିକି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ସଂଖ୍ୟା ହେଉଛି 2। ବିଛା ରାଶି, ଆଜି କାହା ସହିତ ଟଙ୍କା ପଇସାର କାରବାର କରନ୍ତୁ ନାହିଁ। ଟଙ୍କା ପଇସାକୁ ନେଇ ଆଜି ଆପଣ ଚିନ୍ତାରେ ପଡ଼ିପାରନ୍ତି। କୌଣସି ଲୋକ ସାଙ୍ଗରେ ଆଜି କ୍ରୋଧରେ କଥାବାର୍ତ୍ତା କରିପାରନ୍ତି, ଯଦ୍ୱାରା କି ଆପଣଙ୍କର ଏନର୍ଜି ଲୋ ହେବ ଏବଂ ଆପଣଙ୍କ ସବୁ କାମ ଅଟକି ରହିବ। ଆପଣ ଆଜି ଲାଲ କଲର ବସ୍ତ୍ରକୁ ପରିଧାନ କରନ୍ତୁ ଏବଂ ଶୁଭ ସଂଖ୍ୟା ହେଉଛି 2। ଧନୁରାଶି, କାର୍ଯ୍ୟ ଅନୁକୂଳ ରହିବା ସତ୍ତ୍ୱେ ମଧ୍ୟ କୌଣସି ଥାର୍ଡ଼ ବ୍ୟକ୍ତି ଆପଣଙ୍କର କାର୍ଯ୍ୟକୁ ଅସମ୍ପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରିବ। ତେଣୁ ସବୁବେଳେ ପଛକୁ ଟିକେ ଦେଖିକିରି ଆଜି ଜଗି ରଖିକି ଚଳିବେ। ନିଜ ସାଙ୍ଗରେ ଆଜି ଆପଣ ଘରୁ ଗଲାବେଳେ ତୁଳସୀ ପତ୍ର ପକେଟରେ ନେଇକି ଯାଆନ୍ତୁ, କର୍ମ ଆପଣଙ୍କର ବହୁତ ଭଲ ହେବ। ଲାଲ କଲର ବସ୍ତ୍ରକୁ ଆଜି ବ୍ୟବହାର କରିବାରେ ଦୂରେଇକି ରୁହନ୍ତୁ। ଲକି ନମ୍ବର ହେଉଛି 4। ମକର ରାଶି, ଆଜି ଆପଣଙ୍କର ବାହାଦୁରୀ ଦେଖାଇବାକୁ ଦିନ ଟିକେ ଆସିଅଛି। ଯାହା ବି କାର୍ଯ୍ୟଭାର ଆପଣ ହାତରେ ନେଉଛନ୍ତି ବହୁତ ସୁଚାରୁ ରୂପେ କରି ଦେଖାଇବେ। ଅଫିସରେ ଗୁରୁଜନମାନେ କିମ୍ବା ବଡ଼ ଅଧିକାରୀମାନେ ଆପଣଙ୍କୁ ଆଜି କିଛି ସମ୍ମାନ କରିପାରନ୍ତି। ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଘରକୁ ଫେରିଲା ବେଳେ କୌଣସି ଦେବୀ ମନ୍ଦିର ଯାଇକରି ଦେବୀ ଦର୍ଶନ କରିନିଅନ୍ତୁ। ଲକି ନମ୍ବର ହେଉଛି 1, ଶୁଭ ରଙ୍ଗ ହେଉଛି ଧଳା। କୁମ୍ଭ ରାଶି, ଆଜି ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି କିମ୍ବା କୌଣସି ନୂତନ ବାଣିଜ୍ୟ କାରବାର କରିବା ପାଇଁ ବାହାରକୁ ଯାଇପାରନ୍ତି। ଗଲାବେଳେ ଜଳଯାତ୍ରା ଯଦି କରୁଛନ୍ତି ସେଥିପ୍ରତି ଟିକେ ଆପଣ ସାବଧାନତା ଅବଲମ୍ବନ କରିବେ। ଆଜି ସବୁକିଛି ନିଜ ଅଧୀନକୁ ଆଣିବାକୁ ଚାହୁଁଛନ୍ତି, ଆଜି ମେଡ଼ିଟେସନ୍ କରିବେ, ନିଜ କର୍ମ ଆରମ୍ଭ କରିବେ, ନିଶ୍ଚିତ ଭାବରେ ସଫଳ ହେବେ। ଲାଲ କଲର ବସ୍ତ୍ର ଆଜି ପରିଧାନ କରନ୍ତୁ। ଲାଲ ରଙ୍ଗର କିଛି ମିଠା ଆଜି ଗରିବକୁ ଦିଅନ୍ତୁ। ମୀନ ରାଶି, କାର୍ଯ୍ୟରେ ଆଜି ସାବଧାନତା ଅବଲମ୍ବନ କରିବେ, ନଚେତ କୌଣସି ବି ପରିସ୍ଥିତିରେ ଆପଣ ଆଜି କିଛି ବି କାର୍ଯ୍ୟ ଆଗକୁ ନେଇପାରିବେନି। ବଡ଼ ଲୋକଙ୍କଠୁ କିମ୍ବା ସରକାରୀ କ୍ଷେତ୍ରରେ ବଡ଼ମାନଙ୍କଠୁ ଆଜି ଗାଳି ଶୁଣିପାରନ୍ତି। ଆଜି ଆପଣ ଲୋ ଏନର୍ଜିରେ ରହିବେ, ତେଣୁ ଆପଣ ଆଜି ମେଡ଼ିଟେସନ୍ କରନ୍ତୁ କିମ୍ବା କୌଣସି ମାଆଙ୍କର ମନ୍ତ୍ର ଆଜି ଜପ କରି ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ଲକି ନମ୍ବର ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଉଛି ହଳଦିଆ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।